Good afternoon, everyone. Welcome to Disha Classes. ଆମେ ଜେଟେଟ୍ର ଓଡ଼ିଆ କ୍ଲାସ୍ କରୁଛୁ ଆଉ ଆମେ ଚାପ୍ଟର 3 ପର୍ଯ୍ୟନ୍ତ କମ୍ପ୍ଲିଟ୍ ମଧ୍ୟ କରିସାରିଛୁ। ଯେତେ ବି କ୍ଲାସ୍ ହେଉଛି, ଲେଭେଲ୍ 1 କିମ୍ବା ଲେଭେଲ୍ 2, ପ୍ରତ୍ୟେକ କ୍ଲାସ୍ ସମସ୍ତେ ଦେଖିବେ। ଲେଭେଲ୍ 1 ବାଲା ବି ଲେଭେଲ୍ 2ର ଦେଖିବେ ଆଉ ଲେଭେଲ୍ 2 ବାଲା ବି ଲେଭେଲ୍ 1ର କ୍ଲାସ୍ ଦେଖିବେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଯିଏ ବି ଓଡ଼ିଆ ନେଇଛନ୍ତି ତାଙ୍କୁ ସେୟାର କରିବେ। ତାଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ ଅଟେ। ଆମେ ଏଇ ଚାପ୍ଟରଟି ଆଗରୁ ମଧ୍ୟ ପଢ଼ି ସାରିଛୁ, ଏବେ ପୁଣି ଥରେ ଏହାକୁ ଆମେ ପଢ଼ିବା। ଏହା ମୁଖ୍ୟତଃ ଲେଭେଲ୍ 1ରେ ଦେଇଛି, ଚାପ୍ଟର ନମ୍ବର 4ରେ, କିନ୍ତୁ ଏହା ଲେଭେଲ୍ 2 ବାଲାମାନଙ୍କ ପାଇଁ ମଧ୍ୟ ଉପଯୋଗୀ ଅଟେ। ତେଣୁ ସମସ୍ତେ କ୍ଲାସ୍କୁ ଦେଖିବେ। କ୍ଲାସ୍ ଷ୍ଟାର୍ଟ କରିବା। ଆମର ଚାପ୍ଟର ନମ୍ବର 4ରେ ଦେଇଛି ଯେଉଁ ସଂଜ୍ଞା, ସଂଜ୍ଞା ମାନେ ବିଶେଷ୍ୟ, ସେଇ ବିଷୟରେ ଆଜି ଆମେ ପଢ଼ିବା। ଯେଉଁ ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ପଶୁ, ପକ୍ଷୀ, ଦ୍ରବ୍ୟ, ସମୂହ କିମ୍ବା ଭାବର ନାମକୁ ବୁଝାଏ, ସେହି ଶବ୍ଦକୁ ସଂଜ୍ଞା ବା ବିଶେଷ୍ୟ କୁହାଯାଏ। ଯେଉଁ ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ପଶୁ, ପକ୍ଷୀ, ଦ୍ରବ୍ୟ କିମ୍ବା ଭାବର ନାମକୁ ବୁଝାଏ, ସେହି ଶବ୍ଦକୁ ସଂଜ୍ଞା ବା ବିଶେଷ୍ୟ କୁହାଯାଏ। ଆଉ କ'ଣ ରହିଲା? ଯେମିତିକି କୌଣସି ବ୍ୟକ୍ତିର ନାମ ରହିବ ରାମ, ପୁସ୍ତକର ନା, ପୁସ୍ତକ କୌଣସି ବସ୍ତୁର ନାମ ହୋଇଗଲା। କୌଣସି ସ୍ଥାନର ନାମ, ଯେମିତି ଭୁବନେଶ୍ୱର, ଝାଡ଼ଖଣ୍ଡ, ଓଡ଼ିଶା। ଗାଈ କୌଣସି ପଶୁର ନାମ ହୋଇଗଲା। ପକ୍ଷୀର ନାମ ଶୁଆ, ଶାରୀ, ବଗ। ଦ୍ରବ୍ୟ ହେଲା ପାଣି। ସେଇଭଳିଆ ଭାବ ସୁଖ, ଦୁଃଖ, ଏସବୁ ଯାହା ରହିଲେ ଏସବୁକୁ ସଂଜ୍ଞା ବା ବିଶେଷ୍ୟ ବୋଲି କୁହାଯାଏ। ଆଉ ନୋଟ୍ରେ ଆମର ରହିଲା, ଓଡ଼ିଆ ବ୍ୟାକରଣରେ ସଂଜ୍ଞା ବା ବିଶେଷ୍ୟର ଏକେଇ ଅର୍ଥରେ ବ୍ୟବହୃତ ହୁଏ। ମାନେ ଓଡ଼ିଆ ବ୍ୟାକରଣରେ ଆମର ସଂଜ୍ଞା ମାନେ ଯାହା, ବିଶେଷ୍ୟ ମାନେ ବି ତାହା, ଏହା ଗୋଟେ ଅର୍ଥରେ ବ୍ୟବହୃତ ହୁଏ। ଏବେ ଆମେ ଏହାର ପ୍ରକାର ଦେଖିବା, ସଂଜ୍ଞା ବା ବିଶେଷ୍ୟର କେତୋଟି ପ୍ରକାର ରହିଛି। ଆମର ସଂଜ୍ଞା ବା ବିଶେଷ୍ୟ ପାଞ୍ଚ ପ୍ରକାର। ଫାର୍ଷ୍ଟରେ ଅଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ, ଯାହାକୁ ଆମେ ପ୍ରପର ନାଉନ୍ ବୋଲି କହୁଛୁ। ଏହା କ'ଣ ହେବ? ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝେଇବ, କୌଣସି ନିର୍ଦ୍ଦିଷ୍ଟ। ଉଦାହରଣ ଯେମିତି ରାମ, ସୀତା, ଭୁବନେଶ୍ୱର, ମହାନଦୀ, ଭାରତ, ଏସବୁ। ସେକେଣ୍ଡରେ ଆମର ରହିଲା ଜାତିବାଚକ ବିଶେଷ୍ୟ, କମନ୍ ନାଉନ୍। ଏକ ଶ୍ରେଣୀ ବା ଜାତିର ସାଧାରଣ ନାମ, ଯେମିତି ଝିଅ, ଶିକ୍ଷକ, ସହର, ନଦୀ, ଏସବୁ। ସମୂହବାଚକ ବିଶେଷ୍ୟ। ସମୂହବାଚକ ବିଶେଷ୍ୟ କ'ଣ? ଏହା ଏକ ସମୂହକୁ ବା ଦଳକୁ ବୁଝେଇବ। ଏଇ ଯେଉଁ ଶବ୍ଦ ରହିବ, ଇଏ ଏକ ସମୂହ ବା କୌଣସି ଦଳକୁ ବୁଝେଇବ। ଯେମିତି ସେନା। ସେନା ମାନେ କ'ଣ? ପୁରା ଗୋଟେ ଗ୍ରୁପର ନାମକୁ ବୁଝଉଛି ନା? ସୈନିକମାନେ ରହିବେ ଯେଉଁଠି ଏକାଠି ବହୁତ ସହିତ, ବହୁତ ବହୁତ ସୈନିକ ଯେଉଁଠି ରହିବେ, ସେଟା ହେଲା ସେନା। ତାପରେ ପରିବାର। ପରିବାର କ'ଣ ଜଣକରେ ପରିବାର ହେଇଯିବ କି ନା? ସେଥିରେ ବି କିଛି ଗ୍ରୁପ୍ ରହିବେ, କିଛି ମେମ୍ବର ରହିବେ। ଝୁଣ୍ଡ, ଝୁଣ୍ଡ ବା ଦଳ। ଦଳ ଆମେ ଯେଉଁ କହୁଛୁ, ସେଟା ଗ୍ରୁପ୍, ଦଳ। ଏ ଦଳ, ବି ଦଳ, ସି ଦଳ। ଶ୍ରେଣୀ, ଶ୍ରେଣୀ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ହେଲା। ଏସବୁ ହେଲା ସମୂହବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍। ନେକ୍ସଟ ଆମର ଦ୍ରବ୍ୟବାଚକ ବିଶେଷ୍ୟ। ଦ୍ରବ୍ୟ ମାନେ ମେଟେରିଆଲ, ମେଟେରିଆଲ ନାଉନ୍। ଆଉ ଏହା କୌଣସି ଦ୍ରବ୍ୟର ନାମକୁ ବୁଝେଇବ, ଦ୍ରବ୍ୟ ବା ପଦାର୍ଥର ନାମକୁ, ଯେମିତି ପାଣି, ଦୁଧ, ସୁନା, ଲୋହା, ଲୁହା, ଚାଉଳ, ଏସବୁ। 5 ନମ୍ବରରେ ଆମର ରହିଲା ଭାବବାଚକ ବିଶେଷ୍ୟ ବା ଅବଷ୍ଟ୍ରାକ୍ଟ ନାଉନ୍। ଏହା କୌଣସି ଭାବକୁ ବୁଝେଇବ। ଆଉ ଏଇ ଯେଉଁ ଭାବବାଚକ ବିଶେଷ୍ୟ ରହିଲା, ଇଏ ଭଲ ଗୁଣକୁ ବି ବୁଝେଇବ ଆଉ ଖରାପ ଗୁଣକୁ ବି ବୁଝେଇବ। ଠିକ୍ ଅଛି। ଗୁଣ ବା ଅନୁଭୂତିକୁ ବୁଝେଇବ।
ଉଦାହରଣ ହେଲା ସୁଖ, ଦୁଃଖ, ପ୍ରେମ, ସତ୍ୟ, ସାହସ। କିଛି ଆମେ ଏହାର ବାକ୍ୟରେ ଉଦାହରଣ ଦେଖିବା। ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ ଏମିତି ପ୍ରଶ୍ନ ଆସିପାରେ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ହେଲା, ରାମ ବିଦ୍ୟାଳୟକୁ ଯାଉଛି, ରାମରେ ଆମର ରହିଲା ଅଣ୍ଡରଲାଇନ୍, କେଉଁ ପ୍ରକାର ବିଶେଷ୍ୟ? ରାମ ଗୋଟେ ବାଳକର ନାମ, ବ୍ୟକ୍ତିର ନାମ, ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକ ତଳେ ଅଣ୍ଡରଲାଇନ୍ ରହିଲା, ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ? ରେଖାଙ୍କିତ ପଦ ହେଲା ଜାତିବାଚକ ବିଶେଷ୍ୟ। ଶିକ୍ଷକ ମାନେ କ'ଣ? ପୁରା ଅଲ୍ ଶିକ୍ଷକକୁ ବୁଝେଇବ ନା, ଯେତେ ବି ଶିକ୍ଷକ ଅଛନ୍ତି ସମସ୍ତଙ୍କୁ, ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମର ଦେଖିବା, ପରିବାର ଖୁସି ଅଛି। ପରିବାର, ପରିବାରଟା ଗୋଟେ କ'ଣ? ସମୂହ, ତେଣୁ ଏହା ଏକ ସମୂହବାଚକ ବିଶେଷ୍ୟ। ନେକ୍ସଟ, ପାଣି ଜୀବନ ପାଇଁ ଆବଶ୍ୟକ। ପାଣି ତଳେ ଅଣ୍ଡରଲାଇନ୍। ପାଣିଟା ଗୋଟେ କ'ଣ? ଦ୍ରବ୍ୟବାଚକ ବିଶେଷ୍ୟ। ସୁଖ ସମସ୍ତେ ଚାହାନ୍ତି, ସୁଖ ତଳେ ଅଣ୍ଡରଲାଇନ୍। ସୁଖ କେମିତିକା ବିଶେଷ୍ୟ? ଭାବବାଚକ ବିଶେଷ୍ୟ। ଆଜି ଏହାର ଆମେ MCQ କରିବା। ରାମ କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ସମୂହବାଚକ ବିଶେଷ୍ୟ, ଭାବବାଚକ ବିଶେଷ୍ୟ। ରାମ, ରାମଟା କ'ଣ? ଗୋଟେ ବ୍ୟକ୍ତିର ନାମ ନା, ତେଣୁ ଏହା ଏକ ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 2, ପରିବାର କେଉଁ ପ୍ରକାର ବିଶେଷ୍ୟ? ଏବେ ଆମେ ପଢ଼ିଥିଲେ ନା, ପରିବାର କେଉଁ ପ୍ରକାର ବିଶେଷ୍ୟ? ସମୂହବାଚକ, ଜାତିବାଚକ, ଦ୍ରବ୍ୟବାଚକ, ଭାବବାଚକ। ଏହା ଆମର ସମୂହବାଚକ ବିଶେଷ୍ୟ। Option A is correct. Next ଆମର କ୍ୱେଶ୍ଚିନ୍ ନମ୍ବର 3, ଦୁଧ କେଉଁ ପ୍ରକାରର ବିଶେଷ୍ୟ? ବ୍ୟକ୍ତିବାଚକ, ଦ୍ରବ୍ୟବାଚକ, ସମୂହବାଚକ, ଭାବବାଚକ। ଦୁଧଟା ଗୋଟେ କ'ଣ? ଦ୍ରବ୍ୟ, ତେଣୁ ଏହା ଏକ ଦ୍ରବ୍ୟବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 4, ସୁଖ କେଉଁ ପ୍ରକାରର ବିଶେଷ୍ୟ? ସୁଖ କେଉଁ ପ୍ରକାରର ବିଶେଷ୍ୟ? ଭାବବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସମୂହବାଚକ ବିଶେଷ୍ୟ, ଦ୍ରବ୍ୟବାଚକ ବିଶେଷ୍ୟ। ସୁଖ, ସୁଖଟା ଗୋଟେ କ'ଣ? ଆମର ଫିଲିଙ୍ଗସ୍ ନା, ଭାବ, ତେଣୁ ଏହା ହେଇଯିବ ଏକ ଭାବବାଚକ ବିଶେଷ୍ୟ। ଅପସନ୍ ଏ ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ ଜାତିବାଚକ ବିଶେଷ୍ୟ କେଉଁଟି? ଭାରତ, ମହାନଦୀ, ଶିକ୍ଷକ, ଗୀତା। ଜାତିବାଚକ କେଉଁଥିରୁ କୌଣସି ଜାତିର ନାମକୁ ବୁଝାଉଛି? ଭାରତ, ଭାରତ ମାନେ ତ ଏହା ଗୋଟେ ଜାଗାର ନାମ, ବ୍ୟକ୍ତିବାଚକ ବିଶେଷ୍ୟରେ ଗଲା। ମହାନଦୀ, ମହାନଦୀ ବି ଗୋଟେ ଜାଗାର ନାମ, ଇଏ ବି ବ୍ୟକ୍ତିବାଚକ ବିଶେଷ୍ୟ। ଶିକ୍ଷକ, ଶିକ୍ଷକ ମାନେ ଅଲ୍ ଶିକ୍ଷକ, ଦୁନିଆରେ ଯେତେ ବି ଶିକ୍ଷକ ଅଛନ୍ତି ସମସ୍ତେ, ମାନେ ଏହା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଆଉ ଗୀତା, ଗୀତାଟା ଗୋଟେ କ'ଣ? ଗୀତା ବି ଗୋଟେ ବ୍ୟକ୍ତିର ନାମ, ତେଣୁ ଏହା ବି ବ୍ୟକ୍ତିବାଚକ ବିଶେଷ୍ୟ। ତେଣୁ ଆମର ଅପସନ୍ ବି ହେଇଯିବ ଆମର କରେକ୍ଟ। ସରି, ବି ନୁହଁ, ସି, ଅପସନ୍ ସି ଶିକ୍ଷକ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 6, ଭାରତ କେଉଁ ପ୍ରକାରର ବିଶେଷ୍ୟ? ଭାରତ କୌଣସି ଜାଗାର ନାମ ନା, ତେଣୁ ଏହା ହେଇଯିବ ଆମର ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 7, ସେନା କେଉଁ ପ୍ରକାର ବିଶେଷ୍ୟ? ସେନା, ସେନା ମାନେ କ'ଣ ବୁଝାଯାଉଛି? ଗୋଟେ ଦଳକୁ ବୁଝାଉଛି, ତେଣୁ ଏହା ହେଇଯିବ ଆମର ସମୂହବାଚକ ବିଶେଷ୍ୟ। ନେକ୍ସଟ, ସତ୍ୟ କେଉଁ ପ୍ରକାର ବିଶେଷ୍ୟ? ସତ୍ୟ, ସତ୍ୟ କ'ଣ ଗୋଟେ ଦ୍ରବ୍ୟକୁ, ତାକୁ ଆମେ ଛୁଇଁ ପାରିବା କି ନା? କୌଣସି ବ୍ୟକ୍ତିର ନାମ କି? ବ୍ୟକ୍ତିର ନାମ ହେଇପାରେ, କିନ୍ତୁ ଆମେ ସତ୍ୟ ମାନେ କ'ଣ ଗୋଟେ ଭାବକୁ ବୁଝୁ, ତେଣୁ ଏହା ହେଇଯିବ ଆମର ଭାବବାଚକ ବିଶେଷ୍ୟ। ନମ୍ବର 8 ହେଇଯିବ ଆମର କରେକ୍ଟ। ଯେଉଁଠି କହିଥିବ କି ସତ୍ୟ ଜଣେ ବ୍ୟକ୍ତିର ନାମ ବୋଲି, ତାହେଲେ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କରିପାରିବା, ନହେଲେ ଆମେ ଯେଉଁ ରହିଲା ସତ୍ୟକୁ ଭାବବାଚକ ବିଶେଷ୍ୟ ହିଁ କରିବା। ସୁନା, ସୁନା କେଉଁ ପ୍ରକାରର ବିଶେଷ୍ୟ? ସୁନା ଗୋଟିଏ ଦ୍ରବ୍ୟ, ତେଣୁ ଏହା ଦ୍ରବ୍ୟବାଚକ ବିଶେଷ୍ୟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 10, ଛାତ୍ର କେଉଁ ପ୍ରକାର ବିଶେଷ୍ୟ? ଛାତ୍ର, ଛାତ୍ର ଏକ ଜାତିବାଚକ ବିଶେଷ୍ୟ, କାହିଁକି ନା ଛାତ୍ର କହିଲେ ଆମେ ଯେତେ ବି ଛାତ୍ର ଅଛନ୍ତି ପୁରା ଦୁନିଆରେ, ଯେତେ ବି ଯେଉଁଠି ବି ଯିଏ ପଢ଼ୁଛି ସମସ୍ତେ ଛାତ୍ର ନା, ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମର ନମ୍ବର 11, ଗଙ୍ଗା ଏହା ଗୋଟିଏ କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ବ୍ୟକ୍ତିବାଚକ, ଭାବବାଚକ, ଦ୍ରବ୍ୟବାଚକ। ଗଙ୍ଗା ଗୋଟିଏ ଆମର ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ଆମର କରେକ୍ଟ। ଦଳ। ଦଳ ଏହା କେଉଁ ପ୍ରକାରର ବିଶେଷ୍ୟ? ସମୂହବାଚକ, ଦ୍ରବ୍ୟବାଚକ, ଭାବବାଚକ, ଜାତିବାଚକ। ଏହା ଆମର ସମୂହବାଚକ ବିଶେଷ୍ୟ। ଅପସନ୍ ଏ ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 13, ପ୍ରେମ। ପ୍ରେମ କେଉଁ ପ୍ରକାର ବିଶେଷ୍ୟ? ପ୍ରେମ ମାନେ କ'ଣ? ଗୋଟେ ଭାବ ନା, ତେଣୁ ଏହା ହେଇଯିବ ଆମର ଭାବବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର ଚାଉଳ। ଚାଉଳ କେଉଁ ପ୍ରକାର ବିଶେଷ୍ୟ? ଦ୍ରବ୍ୟବାଚକ, ସମୂହବାଚକ, ଜାତିବାଚକ, ଭାବବାଚକ। ଚାଉଳ ଗୋଟେ ଦ୍ରବ୍ୟ, ତେଣୁ ଆମର ଏହା ହେଇଯିବ ଏକ ଦ୍ରବ୍ୟବାଚକ ବିଶେଷ୍ୟ। ଅପସନ୍ ଏ ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 15, ଶ୍ରେଣୀ। ଶ୍ରେଣୀ କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ସମୂହବାଚକ, ଦ୍ରବ୍ୟବାଚକ ନା ବ୍ୟକ୍ତିବାଚକ? ଶ୍ରେଣୀ ହେଇଯିବ ଏକ ଆମର ବି, ସମୂହବାଚକ ବିଶେଷ୍ୟ। ଏଥିରେ ବହୁତ ସାରା ଛାତ୍ର ରହିବେ ନା, ଏହା ଗୋଟେ ସମୂହ, ଗ୍ରୁପ, ତେଣୁ ଏହା ସମୂହବାଚକ ବିଶେଷ୍ୟ। ନେକ୍ସଟ ଆମର କଟକ। କଟକ କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ବ୍ୟକ୍ତିବାଚକ, ଦ୍ରବ୍ୟବାଚକ, ସମୂହବାଚକ। କଟକ ମାନେ କ'ଣ? ଗୋଟିଏ ସ୍ଥାନର ନାମ, ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆମର ଶିକ୍ଷା। ଶିକ୍ଷାଟା ଗୋଟେ କ'ଣ ରେ? ଭାବବାଚକ ବିଶେଷ୍ୟ, ଦ୍ରବ୍ୟବାଚକ ବିଶେଷ୍ୟ, ସମୂହବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ଏହା ଆମର ଏକ ଭାବବାଚକ ବିଶେଷ୍ୟ। ନେକ୍ସଟ 18 ନମ୍ବର, ପକ୍ଷୀ। ପକ୍ଷୀ କ'ଣ? ବ୍ୟକ୍ତିବାଚକ, ଜାତିବାଚକ, ଭାବବାଚକ ନା ଦ୍ରବ୍ୟବାଚକ? ପକ୍ଷୀ। ପକ୍ଷୀ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ପୁରା ଯେତେ ବି ପକ୍ଷୀ ଅଛନ୍ତି, ଯେଉଁ ଯେଉଁ ବି ପକ୍ଷୀ ଅଛି, ସମସ୍ତଙ୍କୁ ବୁଝୁଛନ୍ତି ନା? ତେଣୁ ପକ୍ଷୀ ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଏମିତି ଜାତିବାଚକ ବିଶେଷ୍ୟରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଯେଉଁଠିକି ଆମକୁ ପୁରା ଲାଗିବ କି ପୁରା ଗ୍ରୁପକୁ ବୁଝଉଛି, ଯେଉଁଠି ଜଣକୁ ବୁଝେଇବ ସେଇଟା ବ୍ୟକ୍ତିବାଚକ, ଯେଉଁଠି ପୁରା ଗ୍ରୁପକୁ ବୁଝେଇବ ନା, ସେଇଟା ଆମର ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ଲହା। ଲହା ବା ଲୋହା ଯେଉଁ ରହିଲା, ସେଟା କ'ଣ ପ୍ରକାରଟା? ସେଟା ଦ୍ରବ୍ୟଟା ନା, ଦ୍ରବ୍ୟ, ମେଟାଲ, ତେଣୁ ଦ୍ରବ୍ୟବାଚକ ବିଶେଷ୍ୟ। ମା। ମା ଗୋଟେ କ'ଣ? ମା ମାନେ କ'ଣ? ମୋର ମା, ତାର ମା, ତାର ମା, ସମସ୍ତଙ୍କର ମା ରହିଛି ନା। ମା, ମା ମାନେ ଯେତେ ବି ମା ଅଛନ୍ତି ସମସ୍ତଙ୍କୁ ବୁଝାଉଛି, ତେଣୁ ଏହା ହେଇଯିବ ଏକ ଜାତିବାଚକ ବିଶେଷ୍ୟ, ଅପସନ୍ ବି ଏ। ନେକ୍ସଟ ଆମର ରାଣୀ ଲକ୍ଷ୍ମୀବାଇ। ଏହା କେଉଁ ପ୍ରକାର? ରାଣୀ ଲକ୍ଷ୍ମୀବାଇ ଗୋଟେ ପାର୍ଟିକୁଲାର ଜଣଙ୍କର ନାମ ନା, ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ଏ ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 22, ବହି। ବହିଟା ଗୋଟେ କ'ଣ? ଦ୍ରବ୍ୟ, ତେଣୁ ଏହା ଦ୍ରବ୍ୟବାଚକ ବିଶେଷ୍ୟ ହେଇଯିବ। ସରି, ଦ୍ରବ୍ୟବାଚକ ବିଶେଷ୍ୟ ହେବ ନାହିଁ। ଦ୍ରବ୍ୟ ବହିଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ, କାରଣ ବହି କହିଲେ ବହୁତ ସାରା ବହିକୁ ବୁଝେଇବ ନା, ଗ୍ରୁପକୁ ବୁଝେଇବ, ଯେତେ ବି ବହି ଅଛି ସମସ୍ତଙ୍କୁ, ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ ହେଇଯିବ, ଅପସନ୍ ଏ ହେଇଯିବ। ଆଉ ଝୁଣ୍ଡ। ଝୁଣ୍ଡ ମାନେ କ'ଣ? ଏହା ଗୋଟେ ସମୂହକୁ ବୁଝେଇବ, ବହୁତ ସାରା ସେଠି ରହିବେ ନା। ହାତୀର ଝୁଣ୍ଡ, ହାତୀମାନଙ୍କର ଝୁଣ୍ଡ, ପଶୁମାନଙ୍କର ଝୁଣ୍ଡ। ଝୁଣ୍ଡ ମାନେ କ'ଣ? झुंड, झुंड जो होता है, बहुत सारा रहता है, ତ ଏ ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର ସାହସ। ସାହସଟା ଗୋଟେ କ'ଣ? ଭାବ, ମନର ଭାବ, ତେଣୁ ଏହା ଭାବବାଚକ ବିଶେଷ୍ୟ, ଅପସନ୍ ଏ ହେଇଯିବ ଆମର କରେକ୍ଟ। ନେକ୍ସଟ ଆମର ମନ୍ଦିର। ମନ୍ଦିର ଗୋଟେ କ'ଣ? ମନ୍ଦିର, ମନ୍ଦିର ମାନେ ବହୁତ ସାରା ମନ୍ଦିରକୁ ବୁଝାଉଛି ନା, ତେଣୁ ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ଏନ୍ତା ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସେମିତି ତ କିଛି ଦେଇନି ନା, ମନ୍ଦିର ମାନେ ସବୁ ମନ୍ଦିର, ତେଣୁ ଏହା ଜାତିବାଚକ। ଦିଲ୍ଲୀ। ଦିଲ୍ଲୀ ଗୋଟେ ଜାଗାର ନାମ, ଓନ୍ଲି ୱାନ୍, ତେଣୁ ଏହା ହେଇଯିବ ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ଏ ହେଇଯିବ ଏହାର ଆନ୍ସର ହେଇଯିବ ଏହାର ଅପସନ୍ ଏ। ନେକ୍ସଟ ଆମର 27 ନମ୍ବର, ମିତ୍ରତା। ମିତ୍ରତା କ'ଣ? ଦ୍ରବ୍ୟ ନା ଭାବ ନା ସମୂହ ନା ଜାତି? ମିତ୍ରତା ଗୋଟେ ମନର ଭାବ ନା, ତେଣୁ ଏହା ଭାବବାଚକ ବିଶେଷ୍ୟ ହେଇଯିବ, ଅପସନ୍ ଏ ହେଇଯିବ। ନେକ୍ସଟ 28 ନମ୍ବର ରହିଲା କୁକୁର। କୁକୁରଟା ଗୋଟେ କ'ଣ? କୁକୁର କ'ଣ? କୁକୁର ମାନେ ପୁରା ତାଙ୍କର ଗ୍ରୁପକୁ ବୁଝାଉଛି, ଯେମିତି କଳା କୁକୁର, ଧଳା କୁକୁର, ପୋଷା କୁକୁର, ସବୁ କିଛି, ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ। ଚିନି। ଚିନିଟା ଗୋଟେ କ'ଣ? ଦ୍ରବ୍ୟ ନା, ତେଣୁ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଚିନି ହେଉଛି ଗୋଟେ ଦ୍ରବ୍ୟବାଚକ ବିଶେଷ୍ୟ। ଦଳ। ଦଳଟା ଗୋଟେ କ'ଣ? ସମୂହ, ତେଣୁ ଏହା ହେଇଯିବ ସମୂହବାଚକ ବିଶେଷ୍ୟ, ଆଉ ଅପସନ୍ ଏ ହେଇଯିବ ଆମର କରେକ୍ଟ। ହେଲେ ଆଜିର କ୍ଲାସ୍ରେ ଆମେ ଏତିକି ହିଁ କରିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ପାଖକୁ ଯିଏ ବି ଓଡ଼ିଆ ନେଇଛି ତାଙ୍କୁ ସେୟାର କରିବେ, କମେଣ୍ଟ କରିବେ।
ଲାଇକ୍ ବି କରିଦେବେ। ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ ଲାଗିଥାଏ, ପରିଶ୍ରମ ବହୁତ ଲାଗିଥାଏ, ସମୟ ବି ବହୁତ ଲାଗିଥାଏ। ଆଉ କ'ଣ କହିବି? ଆଉ ଏମିତି ହିଁ କ୍ଲାସ୍ ଚାଲିବ ଆମର ରେଗୁଲାର। ଯାହାକୁ ଏହାର କ୍ଲାସ୍ରେ ଯାହା ହେଉଛି, ସେଇଆ ହିଁ ନୋଟ୍ସରେ ମିଳିବ। ସେଇ ନୋଟ୍ସ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯିବ। ଆପଣମାନେ ଜଏନ୍ କରିନେବେ ଆଉ ନୋଟ୍ସ ନେଇନେବେ, ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ନେକ୍ସଟ ଆପଣଙ୍କୁ ଆଗ କ୍ଲାସ୍ରେ ଆହୁରି କ୍ଲାସ୍ ହେବ। ଆଉ ଆଜି ପାଇଁ ଏତିକି।